ବିଭିନ୍ନ ଦାବି ନେଇ ବିଜେପିର ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ ଓ ଦାବିପତ୍ର ପ୍ରଦାନ। ଆଜି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ବହୁ ବିଜେପି ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଉମରକୋଟ ସ୍ଥିତ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବହୁ ସମୟ ଧରି ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୌର ପରିଷଦରେ ମୋଟ 14ଟି ୱାର୍ଡ ରହିଥିବା ବେଳେ ଅଧିକାଂଶ ୱାର୍ଡରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଅଭିଯୋଗ ଆଣିଛନ୍ତି। ଗୋଟିଏ ମାତ୍ର ୱାର୍ଡ 10 ନମ୍ବର ୱାର୍ଡରେ ବିଜେପି କାଉନସିଲର ରହିଥିବା ବେଳେ ସେହି ୱାର୍ଡରେ ଜାଣିଶୁଣି ପୌର ପ୍ରଶାସନ କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ଆଣିଛନ୍ତି ଦଳୀୟ କର୍ମୀ। ଖାଲି ସେତିକି ନୁହେଁ, ପୌର ପରିଷଦ ଅଞ୍ଚଳର ଡ୍ରେନ୍ଗୁଡ଼ିକ ବର୍ଷ ବର୍ଷ ଧରି ସଫା ହେଉନଥିବା ସହ ଶାସକ ଦଳର ନିର୍ଦ୍ଦେଶରେ ହିଁ ପୌର ପ୍ରଶାସନ କାର୍ଯ୍ୟ କାମ କରୁଥିବା ଭଳି ଅଭିଯୋଗ ଆଣିବା ସଙ୍ଗେ ସଙ୍ଗେ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପୌର ପରିଷଦ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। ସେପଟେ ସହରର ନାଳ ସଫେଇ କାର୍ଯ୍ୟରେ ନିୟୋଜିତ ଥିବା ଜନୈକ ଠିକା ସଂସ୍ଥା ଠିକ୍ ଭାବେ କାର୍ଯ୍ୟ କରୁନଥିବା ଏଭଳି ଅବସ୍ଥା ଉପୁଜୁଥିବା କଥା କହିଥିବା ସହ ଆଗାମୀ ଏକ ମାସ ମଧ୍ୟରେ ସବୁ ଅବ୍ୟବସ୍ଥା ଅନୁଧ୍ୟାନ କରାଯାଇ ସମାଧାନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି। ଏହି ଅବସରରେ ପୂର୍ବତନ ନବରଙ୍ଗପୁର ସାଂସଦ ପରଶୁରାମ ମାଝୀ, ରାଜ୍ୟ ସମ୍ପାଦକ ରମେଶ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପାଢ଼ୀ, ଜିଲ୍ଲା ସମ୍ପାଦକ ରାମ ନାୟକ, ନଗର ମଣ୍ଡଳ ସଭାପତି ଗୋପୀନାଥ ସାହୁ, ନଗର ସମ୍ପାଦକ ପ୍ରଭାତ ନାୟକ, ବରିଷ୍ଠ ବିଜେପି କର୍ମୀ ସୁରେଶ ଚନ୍ଦ୍ର ଆଚାର୍ଯ୍ୟ, ଜଟି ପଞ୍ଚାୟତ ସୀତାରାମ ପାଣ୍ଡେ, ସୁନା ସାହୁ, ଅଶୋକ ସାହୁ, ଜିଲ୍ଲା ମହିଳା ମଣ୍ଡଳ ସଭାନେତ୍ରୀ ମଦିରା ନାୟକ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।